ଗସ୍ତ ରହିଛି, ତା ସମ୍ପର୍କରେ କ'ଣ ସୂଚନା ରହିଛି କ'ଣ?
ହଁ, ମୁଁ ଆପଣମାନଙ୍କ ମାଧ୍ୟମରେ କୋରାପୁଟ ଓ ନବରଙ୍ଗପୁର ଲୋକସଭାର ସମସ୍ତ ଜନସାଧାରଣଙ୍କୁ ସୂଚାଇ ଦେବା ପାଇଁ ଚାହିଁବି। ଆଗାମୀ 6 ତାରିଖ ଦିନ 12:30 ବେଳକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେବା ପାଇଁ ଆସୁଛନ୍ତି। ସେଇଟା ଯେଉଁଟାକି ନବରଙ୍ଗପୁର ପାପଡ଼ାହାଣ୍ଡି ମଝିରେ ଥିବା ଚିକିଲି ପଡ଼ିଆରେ ଅନୁଷ୍ଠିତ ହେଉଛି। ସମସ୍ତଙ୍କୁ ଅନୁରୋଧ, ଆପଣମାନେ 9ଟା ସୁଦ୍ଧା ଆସିଯାଇଥିବେ ସଭାସ୍ଥଳକୁ ଏବଂ ତା ପୂର୍ବରୁ ରାଜ୍ୟସ୍ତରୀୟ, ଅନ୍ୟାନ୍ୟ କେନ୍ଦ୍ରସ୍ତରୀୟ ନେତୃବୃନ୍ଦଙ୍କର ଅଭିଭାଷଣ ଚାଲିଥିବ। ମୋଦିଜୀ ଆସିବା ପରେ ପରେ ତାଙ୍କର ଅଭିଭାଷଣ ଚାଲୁ ହେବ। ଆମେ ଆଶା କରୁଛୁ ଲକ୍ଷାଧିକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଭୋଟର ଦେବାଦେବୀ ଆସିକି ଭାଗ ନେବେ ଏବଂ ଆମକୁ ଉତ୍ସାହିତ କରିବେ।
କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୋଦିଜୀଙ୍କ ଆସିବା ଯଦି ଆମେ ମୋର ଜ୍ଞାତସାରେ ଯାହା ଅଛି, 1980ରେ ଇନ୍ଦିରା ଗାନ୍ଧୀ ଆସିବା ପରେ 95ରେ ବୋଧେ ନରସିଂହ ରାଓ ଏଠିକି ଆସିନଥିଲେ, କୋରାପୁଟକୁ ଆସିଥିଲେ, କୋରାପୁଟ ରାୟଗଡ଼ା ରେଲୱେ ଲାଇନ୍ ଉଦ୍ଘାଟନ କରିବା ପାଇଁ। ନବରଙ୍ଗପୁର ଜିଲ୍ଲାକୁ ଆସିନଥିଲେ। ମଝିରେ ବୋଧେ ଚନ୍ଦ୍ରଶେଖର କିଛି ସମୟ ପାଇଁ ଆସିଥିଲେ, ବଟ୍ ସେତେ ଜ୍ଞାନ ନାହିଁ। କିନ୍ତୁ ମୋଟାମୋଟି କହିବାକୁ ଗଲେ 44 ଇୟର୍ସ, 84 ଚଉରା ପ୍ଲିଜ୍, ନାଇଁ, 44 ବର୍ଷ ପରେ କୌଣସି ପ୍ରଧାନମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାକୁ ଆସୁଛନ୍ତି। ସେ ସମୟରେ ସବ୍ ଡିଭିଜନ ଥିଲା, ଏବେ ଜିଲ୍ଲା ହେଇଗଲାଣି। ଅତଏବ ଆମେ ଭାଗ୍ୟବାନ। ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦୀଙ୍କର ଆସିବା ସମସ୍ତଙ୍କୁ ଉତ୍ସାହିତ କରିବ, ଭୋଟର ସହିତ ଆମର କାର୍ଯ୍ୟକର୍ତ୍ତାଙ୍କୁ, କାହିଁକି ନା ବିଗତ 10 ବର୍ଷରେ ଓଡ଼ିଶା ପାଇଁ ଆଉ ବିଶେଷ କରିକି ନବରଙ୍ଗପୁର ଲୋକସଭା ପାଇଁ ଯାହା କରିଛନ୍ତି ଏବଂ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ବହୁତ ଗୁଡ଼ିଏ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ଯାହା ଫଳବତୀ ହେଇନାହିଁ, କାହିଁକିନା ଏଠି ରାଜ୍ୟ ସରକାର ସହଯୋଗ କରିନାହାନ୍ତି। ତେଣୁକରି ନିଶ୍ଚିତ ଭାବରେ ଉତ୍ସାହିତ କରିବ ଏବଂ ତାଙ୍କର ଯେଉଁ 400 ପାର ନାରା ଅଛି, ସେଥିରେ ସହାୟକ ହେବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ସରକାର ବଦଳିବାକୁ ଯାଉଛି।
କେତେ ଲୋକ ଆସିବେ ଆଉ କ'ଣ କ'ଣ ବ୍ୟବସ୍ଥା?
ଲକ୍ଷରୁ ଅଧିକ ଲୋକ ଆସିବେ ନିଶ୍ଚିତ ଭାବରେ ଏବଂ ସବୁ ପ୍ରକାର ଆମେ ସମସ୍ତଙ୍କର ସୁବିଧା ପାଇଁ ଆମେ ଚିନ୍ତା କରୁଛୁ, ବ୍ୟବସ୍ଥା।